ଲଗାଣ ବର୍ଷାରେ କାଦୁଅରେ ପରିଣତ ହୋଇଛି ରାସ୍ତା। ଫଳରେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଡସିଂହ କନ୍ଧସାହି ବାସିନ୍ଦା। ସାହିରେ ପ୍ରାୟ 60 ପରିବାର ବସବାସ କରୁଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଭାବରେ ଦୟନୀୟ ହୋଇପଡ଼ିଛି। ଦୈନନ୍ଦିନ ଯାତାୟାତ ସହ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବାରେ ସମସ୍ୟା ହେଉଛି। ଏପରିକି ପ୍ରସବ ସମୟରେ ମହିଳାଙ୍କୁ ଡଲାରେ ବୋହି ନେବାକୁ ପଡୁଥିବା ଅଭିଯୋଗ ହୋଇଛି। କାଦୁଅ ଯୋଗୁଁ 108 ଆମ୍ବୁଲାନ୍ସ ମଧ୍ୟ ସାହି ଭିତରକୁ ଆସିପାରୁନଥିବା କୁହାଯାଇଛି। ଏଥିସହ ପିଇବା ପାଣି ସମସ୍ୟା ଓ ହାତୀ ଉପଦ୍ରବ ମଧ୍ୟ ସାହିବାସୀଙ୍କ ଚିନ୍ତା ବଢ଼ାଇଛି। ହାତୀ ଦାଉରୁ ସୁରକ୍ଷା ପାଇଁ ସୋଲାର ତାରବାଡ଼ ମଧ୍ୟ ମିଳିନାହିଁ। ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନଥିବାରୁ ଜିଲ୍ଲାପାଳ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ବାସିନ୍ଦାମାନେ ନିବେଦନ କରିଛନ୍ତି।
ନାହାନ୍ତି। ଗୋଟେ ଗର୍ଭବତୀ ମହିଳା ଦିହ ହେଲେ ତାଙ୍କୁ ମେଡ଼ିକାଲ ନେବାର ସୁବିଧା ନାହିଁ, ଆମ୍ବୁଲାନ୍ସ ଆସିପାରିବନି, କାଦୁଅରେ ଠାକିବ। ଆଉ ରାସ୍ତାକୁ ମରାମତି କରିବା ପାଇଁ ସରକାରକୁ ଅନୁରୋଧ କରୁଛୁ।
ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆଉ ଗୀତା ଦେହୁରୀ, ଖଳିମାଟି ବାହାଘର ହେଇଛି। ଆପଣମାନଙ୍କୁ ବହୁତ ବହୁତ କହୁଛି, କରସିଂହ ଝିଅ। ଆଉ କରସିଂହାରେ ରାସ୍ତା ବାଟଘାଟ କିଛି ନାହିଁ। ଆଉ ଯାହା ଦେହ ପା ହେଲେ ଖରାପ ହେଉଛି ବହୁତ। ଆଉ ଗଲାବେଳକୁ ପଡ଼ି ହାପସିକି ଯାଉଛୁ, କଖେଇ କୁଣ୍ଢେଇ ନେଉଛୁ ଦେହ ପା ହେଲେ। ଆପଣମାନଙ୍କୁ ଅନୁରୋଧ କରୁଛୁ, କରସିଂହ ଗୋଟେ ରାସ୍ତା ମିଳୁ ଆସୁ। ସରକାରଙ୍କୁ ଅନୁରୋଧ କରିକି କହୁଛୁ ଆମେ, ଆଉ କରସିଂହ ରାସ୍ତାଟି ଆସୁ।
ନମସ୍କାର, ମୁଁ ଜାନକୀ ବେହେରା। ମୋ ଘର କରସିଂହ, ମୋ ପଞ୍ଚାୟତ କଳାଙ୍ଗ, ମୋ ଜିଲ୍ଲା ଢେଙ୍କାନାଳ, ମୋ ବ୍ଲକ ଓଡ଼ାପଡ଼ା। ଆମ ଗାଁକୁ କିଛି ସୁବିଧା ନାହିଁ, ରାସ୍ତା ନାହିଁ ନା ସ୍କୁଲକୁ ଯିବା ଆସିବା ପାଇଁ ସାର୍ମାନେ କାଦୁଅରେ ବି ସାର୍ ଥରେ ପଡ଼ିକି ଆସିଛନ୍ତି। ସବୁ ଅସୁବିଧା। ସରକାରଙ୍କୁ ଅନୁରୋଧ କରୁଛି, ଆମ ଗାଁକୁ ଟିକେ ରାସ୍ତା କରିଦେଲେ ଆମେ ଟିକେ ଚିର ଉପକୃତ କରିବୁ।
ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।